ଟୋଲକନି ଗ୍ରାମରେ ଗୋଚର ଜମି ଉପରେ ଘର ନିର୍ମାଣକୁ ବିରୋଧ କରି ଗୋବର୍ଦ୍ଧନପୁର ରାଜସ୍ୱ ନିରୀକ୍ଷକଙ୍କ ଅଫିସରେ ଦାବିପତ୍ର ପ୍ରଦାନ କଲେ ଗ୍ରାମବାସୀ। ଯାଜପୁର ଦାନଗଦି ତହସିଲ ଅନ୍ତର୍ଗତ ଟୋଲକନି ଗ୍ରାମରେ ଗୋଚର ଜମି ଉପରେ ଘର ନିର୍ମାଣକୁ ନେଇ ବିରୋଧ କଲେ ଗ୍ରାମବାସୀ। ପ୍ରଥମେ ଗ୍ରାମବାସୀଙ୍କ ତରଫରୁ ଦାନଗଦି ତହସିଲଦାରଙ୍କୁ ଦାବିପତ୍ର ଦେଇଥିବା ବେଳେ ଆଜି ଟୋଲକନି ଗ୍ରାମର ବହୁ ବରିଷ୍ଠ ବ୍ୟକ୍ତି ଓ ଯୁବକ ଏକତ୍ରିତ ହୋଇ ଗୋବର୍ଦ୍ଧନପୁର ରାଜସ୍ୱ ନିରୀକ୍ଷକଙ୍କ ଅଫିସରେ ପହଞ୍ଚି ଦାବିପତ୍ର ଦେଇଥିବାର ଦେଖିବାକୁ ମିଳିଛି। ଏଠି ପ୍ରଶ୍ନ ଉଠୁଛି ଯେ 3 ଦିନ ହେବ ଅଭିଯୋଗ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତହସିଲଦାର କିଛି ବଡ଼ ପଦକ୍ଷେପ ନେଇନଥିବା ସର୍ବସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଏପଟେ ଗ୍ରାମବାସୀଙ୍କ ପକ୍ଷରୁ ଯଥାଶୀଘ୍ର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ତହସିଲଦାର। ଏପଟେ ଗ୍ରାମବାସୀଙ୍କ ପକ୍ଷରୁ ଯଥାଶୀଘ୍ର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ତହସିଲଦାର ଓ ଆର୍ଆଇଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ବ୍ୟୁରୋ ରିପୋର୍ଟ, ଦର୍ଶକିନ୍ଦା ଲାଇଭ୍।
ଆପଣ ଏତେ ସଂଖ୍ୟାରେ ଆଜି ଆସୁଛନ୍ତି, ଆପଣଙ୍କର ଆର କ'ଣ ଅଭିଯୋଗ ଅଛି ଆପଣ?
ଆଜ୍ଞା, ଆମର 4-5 ଦିନ ପୂର୍ବରୁ ପିଲାମାନେ ସବୁ ସେ ଗୋଚର
କୁହନ୍ତୁ ଆପଣ।
ଗୋଚର ଅବଦାନ ଉପରେ ଘର ଷ୍ଟାର୍ଟ କଲେ। କଲା ପରେ ଆସିକି ଆମର ଏଠି ଆର୍ I ଅଫିସରେ କମ୍ପ୍ଲେନ୍ ଦିଆହେଲା, ତହସିଲ ଅଫିସରେ ହେଲା, ତହସିଲ ଆର୍ I ବାଲା ଯାଇ ବନ୍ଦ କଲେ। ତାପରେ କେମିତି ସେ ବାରମ୍ବାର ସେଠି ଯାଇ କହୁଛନ୍ତି, ଆଉ ଇଏ ଆର୍ I କହୁଛନ୍ତି ଯେ ନା, ସେ ଏଇଟା ଭଙ୍ଗା ହେବ। କେଉଁଦିନ ଆଉ ଭଙ୍ଗା ହେବ ତାକୁ?
ଆପଣ କହୁଛନ୍ତି ଗୋଚର ଜମି ଯେଉଁ ଘର କରୁଛନ୍ତି, କେଉଁମାନେ ଘର କରୁଛନ୍ତି ତାଙ୍କ ପରିଚୟ ଜାଣିଛନ୍ତି?
ହଁ, ଜାଣିଛି।
କ'ଣ ପରିଚୟ ତାଙ୍କର?
ତାଙ୍କର ହେଉଛି ଜଣେ ମୁରଲୀଧର ଓଝା, ଆଉ ଶିବ ସାହୁ, ଅମି ନାୟକ, ଶରତ ଓଝା, ଆଉ କିଛି ଜାଗା ରଖିଛନ୍ତି ଲୋକମାନେ ତାଙ୍କ ଜାଗା ସାମ୍ନାରେ।
ଏ ନେଇ ଆପଣ ତହସିଲଦାରଙ୍କୁ ବି ଭେଟିଥିଲେ?
ଭେଟିଥିଲେ।
ଲିଖିତ ଅଭିଯୋଗ ବି କରିଥିଲେ?
ତାପରେ ଇଏ ଆର୍ I ଆମର ଏପର୍ଯ୍ୟନ୍ତ ତାଙ୍କ ଲିଖିତ ଦେଇନାହାନ୍ତି ତହସିଲଦାରକୁ।
ଆଚ୍ଛା, ଏଇ ବାବଦରେ ଆପଣ ଯେଉଁ ତହସିଲଦାରଙ୍କୁ ଭେଟିଥିଲେ, ତହସିଲଦାର ଆପଣଙ୍କୁ କିଛି ପ୍ରତିଶ୍ରୁତି ଦେଇଛନ୍ତି?
ହଁ, ପ୍ରତିଶ୍ରୁତି ଦେଇଛନ୍ତି। ହଁ, ଏଇଟା ବନ୍ଦ ହେବ। ସେ ପର୍ଯ୍ୟନ୍ତ ବନ୍ଦ କରୁନାହାନ୍ତି।
ସେ ଲୋକଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚୁଛି ତହସିଲଦାର ଅଭିଯୋଗ ଆପଣ ଅଭିଯୋଗ କରୁଛନ୍ତି ବୋଲି?
ତହସିଲଦାର କହୁଛନ୍ତି ଏପର୍ଯ୍ୟନ୍ତ ମୋ ପାଖକୁ ଆସିନି, ଲିଖିତ ଆର୍ I ଦେଇନାହାନ୍ତି।